ଭାରତୀୟ ବାୟୁସେନାର ବଢ଼ିବ ଶକ୍ତି। ଆଜି ଫ୍ରାନ୍ସରୁ ଭାରତ ଅଭିମୁଖେ ଆସୁଛି ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଆସୁଛି 5ଟି ବିମାନ। ବୁଧବାର ସୁଦ୍ଧା ପହଞ୍ଚିବା ନେଇ ସ୍ପଷ୍ଟ କଲା ପ୍ରତିରକ୍ଷା ବିଭାଗ। ରାଜସ୍ଥାନ ରାଜନୀତିରେ ବଡ଼ ଟ୍ୱିଷ୍ଟ। ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟ ପିଟିସନ ପ୍ରତ୍ୟାହାର କଲେ ବାଚସ୍ପତି ସିପି ଯୋଶୀ। ସେପଟେ ଗେହଲଟଙ୍କୁ ଆଶ୍ୱସ୍ତି, ବିଧାନସଭା ଅଧିବେଶନ ଡାକିବା ପାଇଁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଚୀନ ଉପରେ ଭାରତର ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ପୁଣି 47 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ 59 ଚୀନ ଆପ୍କୁ କରାଯାଇଥିଲା ବ୍ୟାନ୍। 250ଟି ଆପ୍ର ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇଛି ତାଲିକା। ଦେଶରେ ବଢୁଛି କରୋନା କାୟା। 14 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ ସଂକ୍ରମଣ। 50,000 ଛୁଇଁବ ପଜିଟିଭ୍। 708 ମୃତ। 32,000ରୁ ଅଧିକ ଜୀବନ ନେଲାଣି ଭୟଙ୍କର ଭୂତାଣୁ। ରାଜ୍ୟରେ ଅଗଷ୍ଟ ମାସରୁ ଦୈନିକ 15,000 ଟେଷ୍ଟ। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଆଣ୍ଟିଜେନ୍ ଟେଷ୍ଟ ପାଇଁ ବିଭିନ୍ନ ପ୍ରାନ୍ତରେ ବୁଲିବ ମୋବାଇଲ ଭ୍ୟାନ୍। 3 ଜିଲ୍ଲାରୁ ଆସୁଛନ୍ତି 65% କରୋନା ସଂକ୍ରମିତ। 29ରେ ପ୍ରକାଶ ପାଇବା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସକାଳ 9ଟାରେ ଘୋଷଣା, 11:30ରୁ ୱେବସାଇଟ୍ରୁ ଜାଣିହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। Is ସ୍ତରରେ ଅଦଳ ବଦଳ। ରାଜକୁମାର ଶର୍ମା ହେଲେ କୃଷି ଉତ୍ପାଦନ କମିଶନର। ଅନୁ ଗର୍ଗ ଜଳସମ୍ପଦ ସଚିବ। ସୁରେନ୍ଦ୍ର କୁମାର ସିଡିଏର ଅଧ୍ୟକ୍ଷ ଭାବେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ସତ୍ୟବ୍ରତ ସାହୁ ନେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ।